Hello friends, good evening. ମୋର ମାନେ ରିଙ୍ଗ ଲାଇଟ୍ ନାହିଁ। ମୁଁ ରିଙ୍ଗ ଲାଇଟ୍ କିଣିନି ଏତେ ବର୍ଷ ହେଲା ପରେ ବି, 41,000 ସବସ୍କ୍ରାଇବର ହେଲା ପରେ ମୁଁ ଲାଇଟ୍ କିଣିନି। ମାନେ ଏମିତି ରାତିରେ ଭିଡ଼ିଓ କରିବା ମୋର ଅଭ୍ୟାସ ନାହିଁ। ରାତିରେ କେବେ ଭିଡ଼ିଓ କରେନି, ସେ ଯୋଗୁଁ ମୁଁ କିଣିନି। ମାନେ ସେ ଘରେ ବଡ଼ ବଡ଼ ଲାଇଟ୍ ଲାଗିଛି, ତ ଏଇଥିରେ ମୁହଁ ଦିଶୁଛି ମ, କିଛି ଅସୁବିଧା ନାହିଁ। ତ ଏଇଠି କ'ଣ ହେଇଛି, ଏଇଟା ଖାଲି ମୁହଁଟା ଦେଖାଉଛି କାହିଁକି? ଏଇସବୁ ଏଇ ଯେଉଁ ଦେଖେ ବ୍ୟାକଗ୍ରାଉଣ୍ଡରେ ଫୁଲଗୁଡ଼ା ରଖିଛି, ତ ଟିକେ ଦେଖେଇଥିଲି ଆଉ। ତ ଏଇଠି କ'ଣ ଦେଖେଇବି ଆଉ ନା, ଏଠି ଦେଖାଉଛି, ଦେଖନ୍ତୁ, ମୋର ଘର ଚେଞ୍ଜ କରିବାର ଅଛି। ମୋ ଘର କାମ ଚାଲିଛି, ଏମିତି ଏମିତି ସବୁ ଚାଲିଛି। ଖୁସି କିଛି ନାହିଁ, ଦୁଃଖ ଅନେକ। ଏ ଘର ଛାଡ଼ି ଦେଇକି ଯିବାର ଦୁଃଖ, ସେ ଘରେ ପହଞ୍ଚିବାର ଖୁସି, ଆଉ ତାର ଗୋଟେ ଅଲଗା ମଜା। ନିଜ ଘରକୁ ଯିବି। ଆଉ ଏଇ ଘରେ ଯେଉଁଠି ମୁଁ 8 ବର୍ଷ ବିତେଇ ସାରିଲିଣି, ଏଇଠି ବହୁତ ଦୁଃଖ ପାଇଛି, ବହୁତ କଷ୍ଟ ପାଇଛି, ବହୁତ କିଛି ଏ ଘରେ ଘଟଣା ଘଟିଗଲା ମୋ ଲାଇଫ୍ରେ। ଏମିତି କହିବା କଥା ନୁହେଁ। ପୁରା ଫେଷ୍ଟ ଏଇଠି ଯିଏ ବି ରହିବ, ସେ ସେମିତି ହେଇଯିବ। ଭୂମିକି ନିନ୍ଦା କରିବା କଥା ନୁହେଁ ଏଠି, କିନ୍ତୁ ଆସିବ ଯେତେ ଜଲ୍ଦି, ଯିବ ବହୁତ ଜଲ୍ଦି। ସବୁ ଏଠି ପଳାଏ, ତମ ମାନେ ବୁଦ୍ଧି ସରିଯିବ ଏଠି ଏଇ ଜାଗାଟାରେ। ହେଲା, କିଛି ଭୂତ ପ୍ରେତ କିଛି କିଛି ବି ନାହିଁ, କିନ୍ତୁ ଗୋଟେ ଫିଲିଙ୍ଗଟା ସେୟା ହୁଏ, ସକ୍ସେସ୍ ହେବ ନାହିଁ। ତ ହଁ, ଏଇଟା ମୁଁ କିନ୍ତୁ ମାନୁଛି, ସକ୍ସେସ୍ ହେବ ନାହିଁ। ଏମିତି ଗୋଟେ ଗୋଟେ ଜାଗା ଥାଏ, ସକ୍ସେସ୍ ନୋ ସକ୍ସେସ୍। ତମେ ବାହାରେ ଯେତିକି ଚେଷ୍ଟା କରିବ, ବାହାରେ ଠିକ୍ଠାକ୍ ଅଛି, କିନ୍ତୁ ଘର ଭିତରେ କୌଣସି ଜିନିଷ ଚେଷ୍ଟା କର, ହେବାଟା ଟିକେ କଷ୍ଟ। ତ ଝାଳ ନାଳ ହେଇଯାଇଛି, ଚାଲି ବୁଲି ଇଏ କରି ସିଏ କରି, ସ୍କୁଲ କାମ, ଘର କାମ, ଇଆଡ଼ୁ ସିଆଡ଼ୁ କରି କରି ବ୍ୟସ୍ତ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଆଜି। ଏ ବେଡ଼୍ ଉପରେ ମୋର ଏଇଟା ହେଉଛି ମୋର ଡୁପ୍ଲିକେଟ୍ ଷ୍ଟାଣ୍ଡ। ମାନେ ମୁଁ ଏଇଥିରେ ଯେଉଁ ଛୋଟ ଛୋଟ ଭିଡ଼ିଓରା ସବୁ କରେ ବ୍ୟାକଗ୍ରାଉଣ୍ଡରେ, ମାନେ ତଳେ। ଏଇଟା ଗୋଟେ 100 ଟଙ୍କିଆ। ଦେଖନ୍ତୁ, ମୁଁ ଏଇଟା କେମିତି ରଫ୍ ଆଣ୍ଡ ଟଫ୍ ନିଜ ଘରେ ଏଇଟା ମୁଁ କରିଛି। ଦେଖନ୍ତୁ, ମାନେ ବଡ଼ ଟାଇପ୍ ଅଛି। ଦେଖନ୍ତୁ ଆର କେମିତି, ମାନେ ନିଜ ଘରେ ମୁଁ କେମିତି କରିଛି। ଏଇଟା ସହଜ, ମାନେ ସହଜରେ ହେଇପାରିବ। ଏଇଟା ଗୋଟେ ଆଣିଥିଲି 100 ଟଙ୍କା ଦେଇକି, ଏଇ ଯେଉଁ ଷ୍ଟାଣ୍ଡଟା। ଏଇଟା ଗୋଟେ ମୁଁ ଫୁଲ ଗଛ ଲଗେଇଥିଲି। ମାନେ ଯେଉଁ ଏଇ ଡବାଟା, ଯେଉଁ ଏଇଟା କି ଡବା କହିଲେ? ଏଇଟା ହେଉଛି ଚୁଡ଼ା ପାଉଡ଼ର ଡବା। ଆକୁ କଲର୍ ଫଲର୍ କରିଦେଇକି ସଜେଇ ଦେଇଛି। ଏଇଟା ରଖିଛି କ'ଣ ପାଇଁ କହିଲେ, ଆ ଡବା ଭିତରେ ଭର୍ତ୍ତି କରିଦିଏ। କେମିତି ଭର୍ତ୍ତି କରିଦିଏ ନା, ଏମିତି ଭର୍ତ୍ତି କରିଦିଏ। କାହିଁକି? ଏଇଠି ଯଦି ମୋବାଇଲଟା ଏଇଠି ରହୁଛି, ଏମିତି ଆଉ ଖସିବନି। ମୋବାଇଲଟାକୁ ତୁମେ ଏମିତି ଅପ୍ ଡାଉନ୍, ଏମିତି ଅପ୍ କରିପାରିବ, ଡାଉନ୍ କରିପାରିବ। କାରଣ ବଡ଼ ଷ୍ଟାଣ୍ଡରେ ଯଦି ଦେଇଦେଉଛି, କ'ଣ ହେଉଛି ନା, ବଡ଼ ଷ୍ଟାଣ୍ଡରେ ରଖିଦେଲେ ହାଇଟ୍ ହେଇଯାଉଛି, ଦୂରକୁ କରି ହେବ। କିନ୍ତୁ ଏଇଥିରେ ପୁରା ସହଜ, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଏଇ ମୋବାଇଲଟା ଏମିତି ସଜେଇ ରଖିଦେଲେ ଆଉ ହେଲା। ମୁଁ ଏଇଥିରେ ହିଁ ସୁଟିଂ କରେ। ଯେଉଁ ତଳେ ସବୁ କ୍ରାଫ୍ଟ ବଗେରା ଗୁଡ଼ା ଏଇଥିରେ କରିଦିଏ, ଆଉ ବାକି ହାତରେ ଧରିକି ରୋଷେଇବାସ କରିଦିଏ। ଆଉ ଦେଖିଲେ, ଏଇଟା ଏମିତି ଘରେ ଗୋଟେ ବିଶେଷ ବିଶେଷ ଟ୍ରାଇପଡ଼ ହେଇଗଲା, ଯେଉଁ ଆମର ମୋବାଇଲ ଷ୍ଟାଣ୍ଡ, ଆ ଦେହରେ ରଖିପାରିବ। ହେଲା, ବୁଝିପାରିଲେ? ଏଇଟା ବଢ଼ିଆ ହେଇଯାଉଛି। ଏଇଟାକୁ ଏମିତି କରିପାରିବ, ଏମିତି ମୋଡ଼ି ପାରିବ, ଉପରକୁ ଏମିତି କରିପାରିବ, ଏମିତି କରିବ, ଯେତେ ହାଇଟ୍ କରିପାରିବ। ମୁଁ ଏମିତି ରଖିକି ସୁଟିଂ କରିଦିଏ ମୋ ନିଜ ମୁହଁ ଫୁହଁ ସବୁ। ସାଇଡ଼୍ରେ ଏମିତି ରୋଷେଇ କରିବ, ଏଇ ଜାଗାରେ ଏମିତି ରଖିଦେବ। ବୁଝିପାରିଲେ? ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ଭଳିଆ ଏଇ ଦେଖନ୍ତୁ, ଏଇସବୁ ଡ୍ରେସ୍ କରିଦେଇଛି। ଯେଉଁ ସେ ଘରକୁ ଯିବାର ସୁଖ, ଏ ଘର ଛାଡ଼ିବାର ଦୁଃଖ। ଛାଡ଼ିବାର ଦୁଃଖ ମାନେ ଏଇସବୁ ଡ୍ରେସ୍, ଦୁଇଟା ଆଲଣାର ଜିନିଷ, ତାକୁ ଆଣିକି ମୁଁ ଗଦେଇ ଦେଇଛି। ମାନେ ଡେଲି ୟୁଜ୍ ରଖିଛି, ଏମିତି ସବୁ କରିକି ଡ୍ରେସ୍ ପତ୍ର ସବୁ ଗଦା ହେଇଛି। ଆକୁ କେତେଟା ଗୋଟେ ଯୋଡ଼େ ରଖିଦେଇ ସବୁ ଭାଙ୍ଗିକି ସଜେଇଦେବି। ମାନେ ସବୁ ସଫା ସଫା ଜିନିଷ ଏଇ ଟପ୍ରେ ରଖିବି, ଏଇ ବାଲ୍ଟିରେ ରଖିବି, ଆଉ ଏଇଠି ଗୋଟେ ଅଛି ଲଗେଜ, ଏଇଥିରେ ଥୋଇବି। ହେଲା, ବୁଝିପାରିଲେ? ତ ଏଇଟା ଫାଇନାଲି ଏଇଟା ମାନେ ଭାଙ୍ଗି ଭୁଙ୍ଗିକି ସଜେଇ ଦେଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ହେଲା, ତାପରେ ଆଉ ଗୋଟେ ଜିନିଷ ମଗେଇଥିଲି, ଦେଖାଉଛି। କ'ଣ ଗୋଟେ ହେଲେ ଭିଡ଼ିଓ କରିବା କଥା। ଏଇଠି ତକିଆଟା ପଡ଼ିଛି ମଇଳା ହେଇକି, ତାକୁ ସଫା କରିବି। ସେଇ ସବୁ ଟ୍ରଙ୍କ ବାକ୍ସ ଯିବ। ମୋର ଯୋଡ଼େ ଟ୍ରଙ୍କ ଆଉ ସେ ଶାଶୁଙ୍କର ଯୋଡ଼େ ଅଛି, ସେ ନେଇଯିବେ ସେ ଘରକୁ। ଏଇଠି ଏଇଟା ସବୁ ସଫା ହେବ, ଭଙ୍ଗା ଭଙ୍ଗି ହେବ, ଟିଭି କଢ଼ା ହେବ, ଏସବୁ ହେବ। ଇଏ 8 ଦିନର ସମସ୍ୟା, ମାନେ 8 ଦିନ ଲାଗିବ ବୋଧେ। ଏଇ ଉପରୁ ସବୁ କଢ଼ା ହେବ, ଆପରେ ସବୁ ବାସନକୁସନ ସବୁ ଅଛି। ସବୁ ଏଇଟା କାଢ଼ିକି ସଜାସଜି କଲାବେଳକୁ ମୋତେ ବହୁତ ସମୟ ଲାଗିଯିବ। ସବୁଦିନ ଏମିତି ଟିକେ ଟିକେ କରିକି ସଜେଇଦେବି ଆଉ, ବୁଝିପାରିଲେ? ଏମିତି ଆଉ କ'ଣ, ଫ୍ୟାନ୍ଟା ବୁଲୁଛି, ଘୁଁ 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 ସାଉଣ୍ଡ ଶୁଭୁଥିବ। ଲୁଗାପଟାଟା ଭାଙ୍ଗିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବା, କଥା ହେବା। ଭାଙ୍ଗିବାକୁ ମୋତେ ରାତି, ଏବେ ବର୍ତ୍ତମାନ 8:30 ହେଇଛି, ରାତି 10ଟା ହେଉ କି 12ଟା ହେଉ, ମୁଁ ଆକୁ ସଜାଡ଼ିବି, ତାପରେ ଯେଉଁ କଥା ହେଲା। ବ୍ଲଗିଂ ମାନେ ଏଇ ଜିନିଷ ହିଁ କରିବ। କେତେ ଜଣଙ୍କର ମାନେ ଲୋକମାନେ କହିବା କଥା, କିଏ କେତେ କାମ କରିପାରୁଛି ସେଇଟା ଦେଖ। ଦିନ ସାରା କେତେ ଖଟିବ, କେତେ କରିବ, ସେଥିରୁ କେତେ ଉନ୍ନତି ହେବ, କେତେ ଲାଭ ହେବ, କ୍ଷତି ହେବ, ସେଇ ଜିନିଷଟା ଦେଖିବା ଦରକାର। ତ ଏଠି ବହୁତ କିଛି ଲାଇଫ୍ରେ ସରିଯାଇଛି ମୋର, ପଳେଇଛି, ସବୁ ପଳେଇଛି ଲାଇଫ୍ରେ। ଇଜ୍ଜତ ମହତ ସବୁ ବର୍ବାଦ ମୋର କହିବାକୁ ଗଲେ। ଆଉ କିଛି ଆଚିଭ୍ ହେଇଛି? ବହୁତ ଜିନିଷ ଲୋକ ଛଡ଼େଇ ନେଇଯାଇଛନ୍ତି। ଏମିତିକି ମୋ ଶାଶୁ ଦିଅର ବି, ସେଇଟା ମୋ ଘର ଲୋକ ବି ଅଛନ୍ତି, ବୁଝିପାରିଲେ? କିଛି ଆପଣ ବୁଝନ୍ତୁ, ମାନେ କରୁଛି। ତ ଦେଖନ୍ତୁ, ଆଗ ଭିଡ଼ିଓଟାକୁ ମୁଁ ଇଏ କରିଦିଏ, ଯେଉଁ କ'ଣ କରିବି, ଏଣ୍ଡ କରିବାକୁ ହେଲେ ଲୁଗାପଟା ତକ ସଜେଇ ଦିଏ, କେଉଁଠି କ'ଣ ରହିବ ତାକୁ ରଖିଦିଏ, ପୁରା ଘୋଡ଼େଇକି, ଯେମିତି ଧୂଳି ମଳି ଲାଗିବନି, ସେ ଘରେ ଯାଇକି ପହଞ୍ଚିବ। ହେଲା, ମାନେ ଏମିତି କ'ଣ ଅବସ୍ଥା ନେଇକି ଭର୍ତ୍ତି କରିବେ କି? ଗାଡ଼ିଟା ଥୁଆ ହେବ ମାନେ ତାକୁ ସବୁ ଭାଙ୍ଗି ଭୁଙ୍ଗି ସଜେଇ ସଜେଇ କରିକି ନେଇକି ଥୋଇବାକୁ ପଡ଼ିବ। ଆଗ ଥୋଇବ, ସେ ଘରେ ସଜେଇବ, ଏ ଘରେ ସଫାସୁତୁରା କରିବ, ତାପରେ ଘରକୁ ନମସ୍କାର କରିକି ଭୂମିକି ପ୍ରଣାମ କରିକି ଯିବାର ଅଛି। ହେଲା। ତ ସାଙ୍ଗମାନେ, ମୋର ଏତିକ ମାନେ କାମ ମାନେ ଭାଙ୍ଗା ଭାଙ୍ଗି କରିଦେଲେଣି। ରାତି 8ଟାରୁ ରାତି 10ଟା ଘଣ୍ଟାଏ ଲାଗିଲା। ତା ଭିତରେ ଅନ୍ୟାନ୍ୟ କାମ ଅଛି, ଫୋନ୍ ଫାନ୍ ଅଛି, ଏମିତି ସବୁ ଅଛି। ତ ଯାହା ବି ହେଉଛି ହଉ, ସ୍ତ୍ରୀ ଲୋକମାନଙ୍କୁ ଏତେ କାମ କାହିଁକି ଭଗବାନ ଦିଅନ୍ତି, ଏତେ ଦାୟିତ୍ୱ ଜ୍ଞାନ ଦିଅନ୍ତି, ମୁଁ ହିଁ ବୁଝିପାରେନି ସବୁ ନାରୀମାନଙ୍କୁ। ତ ଭିଡ଼ିଓ କରୁଛି ଆଉ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେତେ କାମ ତ ଏମିତି ଆଉ ବହୁତ ଗୁଡ଼ାଏ କାମ ଏମିତି ସଜିଆ ହେଇଗଲା। ଆଉ ଦେନ୍ ଯେତେବେଳେ ଯିବ ଘରକୁ, ସେତେବେଳେ ନିଶ୍ଚିତ ଭାବରେ ଭିଡ଼ିଓ କରିବି, ଦେଖେଇବି ଆଉ ଆପଣମାନଙ୍କୁ, ଆଉ କେମିତି କ'ଣ ନଲୁ।